ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଓଡ଼ିଶାରେ ବିଜେପି ସରକାର ଗଢ଼ିଥିବା କହିଛନ୍ତି ଧର୍ମେନ୍ଦ୍ର। ତାଙ୍କର ବିଜୟ ପାଇଁ ସମ୍ବଲପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମ୍ବଲପୁର ସହରକୁ ଦେଶର ଏକ ଅଗ୍ରଣୀ ସହର କରିବା ପାଇଁ ଏ ଅଞ୍ଚଳର ଜନତା ତାଙ୍କୁ ଦାୟିତ୍ୱ ଦେଇଥିବା ଧର୍ମେନ୍ଦ୍ର କହିଛନ୍ତି। ସେପରି ମୋହନ ମାଝୀଙ୍କ ଟିମ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଭୟ ଅନୁଭବୀ ଓ ଯୁବକଙ୍କୁ ଦାୟିତ୍ୱ ମିଳିଥିବା କଥା କହିଛନ୍ତି।
ମୋର ସୌଭାଗ୍ୟ, ମୁଁ ଟିକେ ବିଳମ୍ବରେ ଆସିଲି, ମାଙ୍କୁ ବି କ୍ଷମା ମାଗୁଛି। ସମ୍ବଲପୁର ଲୋକସଭାର ନିର୍ବାଚିତ ହେବା ପରେ ପ୍ରଥମ ଥର କରିକି ମାଙ୍କ ଶରଣକୁ ଆସିଛି। ମୁଁ କୃତଜ୍ଞ ସମ୍ବଲପୁରର ଜନସାଧାରଣଙ୍କ ପାଖରେ, ସମ୍ବଲପୁରର ନାଗରିକମାନଙ୍କ ପାଖରେ, ମାଙ୍କ ପାଖରେ। ମୁଁ ଯେଉଁ ସବୁ କଥା ଗତ 3 ମାସରେ ଏ ଅଞ୍ଚଳକୁ ବୁଲିଲା ବେଳେ ଅନୁଭବ ମୋର ହେଇଛି, ଅନେକ ସ୍ୱପ୍ନ ମୁଁ ଦେଖୁଛି, ଅନେକ ପରିକଳ୍ପନା ହେଇଛି। ମୁଁ କହିଥିଲି ସମ୍ବଲପୁରକୁ ଦେଶର ଏକ ଅଗ୍ରଣୀ ସହର ଭାବେ ତିଆରି କରିବା, ଏ ଦାୟିତ୍ୱ ମୋତେ ଅଞ୍ଚଳର ବନ୍ଧୁମାନେ ଦେଇଛନ୍ତି, ନାଗରିକମାନେ ଦେଇଛନ୍ତି। ମୁଁ ମୋର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସମ୍ବଲପୁର ପାଖରେ ଋଣୀ। ଜୀବନ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାଙ୍କ ସେବାରେ ରହିବି, ସମ୍ବଲପୁରର ସେବାରେ ରହିବି, ଏଇଟା ମୋର ସଂକଳ୍ପ।